ବିଜେପି ଆମର ଶତ୍ରୁ ନୁହେଁ। ବିଜେପି ଦଳ ଆମର ଶତ୍ରୁ ନୁହେଁ। ଆମର ଶତ୍ରୁ ହେଲା ଏଇ ଜୟପୁରରେ କଂଗ୍ରେସ ଦଳ। ଏଇଠି କଂଗ୍ରେସ ଦଳ ଶତ୍ରୁ ଆମର। କିଏ ମାରିଲା ନା କଂଗ୍ରେସର ଏମଏଲଏ ବେନିଫିଟ ମାରିଲା। ଗାଁ ଗହଳିରେ ବୁଲି କହିଲା, ଏ କାମ ମୁଁ ଆଣିଛି। ଦୁର୍ଭାଗ୍ୟ, ଆମ ବ୍ଲକରେ, ଆମ ପଞ୍ଚାୟତ ବ୍ଲକରେ ଆମର ଚେୟାରମ୍ୟାନ, ଆମ ବ୍ଲକରେ ଆମର ଭାଇସ୍ ଚେୟାରମ୍ୟାନ, ଏ ବ୍ଲକରେ 22ଟି ପଞ୍ଚାୟତରୁ ପାଖାପାଖି 17 18ଟି ଆମର ସମିତି ମେମ୍ବର, ସରପଞ୍ଚ। ଜୟପୁର ମ୍ୟୁନିସିପାଲିଟିରେ ଆମର ଚେୟାରମ୍ୟାନ, ଆମର ଭାଇସ୍ ଚେୟାରମ୍ୟାନ, 14ଟି କାଉନସିଲର। ବୋରିଗୁମାରେ ଆମର ଚେୟାରମ୍ୟାନ, ଆମର ଭାଇସ୍ ଚେୟାରମ୍ୟାନ, ସମିତି ମେମ୍ବର ଆମର। ଦୁର୍ଭାଗ୍ୟ, ଆମେ ହାରିଗଲୁ ଏଠି, ମନା ନୁହେଁ। କଣ ଭୁଲିଗଲୁ ଆମେ ସବୁ? ଆମେ ନବୀନ ନନ୍ଦଙ୍କୁ 15 ବର୍ଷ ଏଇଠି ଜିତିକି ପଠେଇଥିଲୁ ଆପଣମାନଙ୍କ ସମସ୍ତଙ୍କ ଚେଷ୍ଟାରେ, ଆପଣମାନଙ୍କ ସମସ୍ତ ସହଯୋଗରେ। 15 ବର୍ଷ ଏଠି ଜିତିକି ଯାଇଥିଲେ, 15 ବର୍ଷ ଶାସନ ମନ୍ତ୍ରୀ ରହିଲେ। ଏ ବର୍ଷ କଣ ହେଲା ଆମ ଭିତରେ ପ୍ରାର୍ଥୀ ପାଇଁ? ଆମେ ତ କହିନୁ କି ଏକ ପ୍ରାର୍ଥୀ କାହାକୁ ହବ। ଆମେ ତ ସବୁବେଳେ କହିଛୁ ନନ୍ଦ ପରିବାର ଲୋକ ପ୍ରାର୍ଥୀ ହୁଅନ୍ତୁ। ଆମେ ତ କହିଛୁ ରବି ନନ୍ଦ ପ୍ରାର୍ଥୀ ହୁଅନ୍ତୁ ବୋଲି କହିଥିଲୁ। ମୁଁ ମନ୍ଦିର ଆଗରେ ସାମ୍ନାରେ କହୁଛି, ରବି ନନ୍ଦ ପ୍ରାର୍ଥୀ ହଉ ବୋଲି ଆମେ କହିଥିଲୁ। ତାକେ କହିଲେ ଭାଉଜ ପ୍ରାର୍ଥୀ ହେବେ। ଯୋଉଥିପାଇଁ କି ଆଜି କଂଗ୍ରେସ ଦଳ ସୁବିଧା ନେଲା, ସେମାନେ ଅପପ୍ରଚାର କରିଲେ। ତା ସହିତ ମଧ୍ୟ ଆମର କିଛି ଟାଉଟି ଲୋକମାନେ ପାନ ଭାଡ଼ିରେ, ଚା ଦୋକାନରେ ସବୁଠି ମିଶିକି ତାଙ୍କ ସହିତ ମିଶିଗଲେ। ଭାଇନା ହେଲେ 20,000 ଭୋଟ ହାରିଯିବେ, ଭାଉଜ ହେଲେ 30,000 ଭୋଟ ହାରିବେ। ଯେତେବେଳେ ଫାଇନାଲ ହେଇନଥିଲା, ଏ କଥା ସବୁ ଜାଣିଛନ୍ତି ଆପଣମାନେ। ପ୍ରଚାର କରାହେଇଛି, ଆମ ଲୋକମାନେ ପ୍ରଚାର କରିଛନ୍ତି। ତେଣୁ ମୁଁ କାହାକୁ ଆକ୍ଷେପ କରିବାକୁ ଚାହେଁ ନାହିଁ। ବିଜେପି ଆମର ଶତ୍ରୁ ନୁହେଁ। ବିଜେପି ଦଳ ଆମର ଶତ୍ରୁ ନୁହେଁ। ଆମର ଶତ୍ରୁ ହେଲା ଏଇ ଜୟପୁରରେ କଂଗ୍ରେସ ଦଳ। ଏଇଠି କଂଗ୍ରେସ ଦଳ ଶତ୍ରୁ ଆମର। କଂଗ୍ରେସ ଦଳ ଏଇଠି ତିନି ତିନି ଥର ଜିତିକି ଗଲେ। ତେଣୁ ଏଇଠି ଆମର ଏବେ ନୁହେଁ, ଆମେ ରଘୁନାଥ ପଟ୍ଟନାୟକକୁ ଯେତେବେଳେ ହରାଇକି ଆସିଛୁ, ସେଇ ସମୟରୁ 35 ବର୍ଷ ରଘୁନାଥ ପଟ୍ଟନାୟକ ଶାସନ କରୁଥିଲେ ଏ ଜୟପୁର ନିର୍ବାଚନ ମଣ୍ଡଳୀରେ। ସେଇଭଳିଆ ଲୋକକୁ ଆମେ ତ ହରାଇକି ଆସିଥିଲୁ। ଆମର କହୁଥିଲେ ମାଙ୍କଡ଼ ପିଲାମାନେ କଣ କାମ କରିବେ, ଆମକୁ କମେଣ୍ଟସ କରୁଥିଲେ ସେତେବେଳେ। ତେଣୁ ଆମେ ମିଳିତ ଭାବରେ କାର୍ଯ୍ୟ କରିବା, ଗାଁ ଗହଳି ଲୋକଙ୍କ ପାଇଁ ସମସ୍ୟା ପାଇଁ ପହଞ୍ଚିବା। କଣ କାମ କରୁଛନ୍ତି ନବୀନ ପଟ୍ଟନାୟକ? ଇଏ ମିଛ କଥା କହିକିରି ଯୋଉ ସରକାର, ବିଜେପି ସରକାର ଆଜି ହେଇଛି, ଇଏ ମୋହନ ସରକାର, ଇଏ 100 ଦିନର ସରକାର, 3 ମାସର ସରକାର। ତିନିଟା କଥା କହିକି ଲୋକଙ୍କୁ ଭୋଟ ନେଇଗଲା। ଗୋଟିଏ କଥା କହିଲା ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା 50,000 ଟଙ୍କା ମହିଳାମାନଙ୍କ ପାଇଁ ଦିଆଯିବ। ଦ୍ୱିତୀୟ କଥା କହିଲା ଚାଷୀମାନଙ୍କୁ 3100 ଟଙ୍କା, 31 ଟଙ୍କା ଧାନ ରେଟ୍ ଦେବି ବୋଲି କହିଲା। ଏବଂ ଚତୁର୍ଥ କଥା କହିଲା 300 ୟୁନିଟ କରେଣ୍ଟ ମୁଁ ଫ୍ରିରେ ଦେବି ବୋଲି କହିଲା। ତିନିଟା କଥା କହିଲା। ତିନିଟା କଥା ଯାକ ଆଜି ଏ ପଦଯାତ୍ରାରେ ଆମେ ବାହାରିକି ଲୋକଙ୍କୁ।